ପ୍ରଥମେ ତ ମୋତେ ସମସ୍ତେ କହିଲେ କି ମାନେ ବହୁତ ହି ଇଣ୍ଟରେଷ୍ଟିଂ ଜଣେ ପ୍ରଥମ ଗଲି, ମୁଁ ଗଲି କି କଥା ହେଲି କି ମୋତେ କାମ ଦରକାର, ପ୍ରଡକ୍ସନ୍ ହାଉସ୍ରେ ମୁଁ କାମ କରିବା ପାଇଁ ଚାହୁଁଛି। ସେ କହିଲା, କେଉଁଠୁ ଆସିଛୁ? ତ ମୁଁ କହିଲି, ଓଡ଼ିଶାରୁ ଆସିଛି। କ'ଣ ପଢ଼ିଛୁ? ମୁଁ କହିଲି କି ମୁଁ କମର୍ସ ପଢ଼ିଛି ଆଉ ଲ, ଏବେ ଲ ମାନେ ମୁଁ ପରସ୍ୟୁ କରୁଛି। ତ ସେ କହିଲା କି ଆଚ୍ଛା, ଫିଲ୍ମ କିଛି ପଢ଼ିଛ? ମୁଁ କହିଲି କି ନା, ଫିଲ୍ମ ତ ପଢ଼ିନି କିଛି ସେମିତି ଫିଲ୍ମ ଭିତରେ। ଆଚ୍ଛା, ଠିକ୍ ଅଛି। ବହୁତ ମୋତେ ଲାଗିଲା କି ସେ ମୋତେ ଏତେ ପଚାରୁଛି, ମୋତେ କିଛି ଗୋଟେ ଅଫର୍ କରିବ ବୋଲିକି। ତ ସେ କହିଲା କି ଆଚ୍ଛା, ଗୋଟେ କଥା ସଜେଷ୍ଟ କରିବି? ସେ କହିଲା କି ହଁ, ପ୍ରଥମେ ଯାଇକିନା ହିନ୍ଦୀ ଶିଖିକି ଆ, ତାପରେ ଆସିବୁ। ତ ପ୍ରଥମ ଥର ପାଇଁ ମୋତେ ଲାଗିଲା କି ମୋ ନିଜ କଣ୍ଟ୍ରିରେ ମୋତେ ତାମାନେ ମୁଁ ଗୋଟେ ରେଫ୍ୟୁଜି ଭଳିଆ ଫିଲ୍ କଲି। ମାନେ ମୁଁ କ'ଣ ମାନେ ମୁଁ ମୋ ଭାଷାଟା କ'ଣ ମାନେ ବୁଝି ହେଉନି, ମାନେ ହିନ୍ଦୀ ଶିଖିକି ମୁଁ ହିନ୍ଦୀ ଏକା କହୁଥିଲି, କିନ୍ତୁ ମୋର ଯେଉଁ ସେଇ ଆକ୍ସେଣ୍ଟଟା ଥିଲା, ଯେମିତି ଥିଲା ବୋଧେ ମୋତେ ସେଇଟା ଆକ୍ଚୁଆଲି ଫର୍ଷ୍ଟ ଡେରେ ଏକା ମୋତେ ବହୁତ ବହୁତ ହି ଡିମୋରାଲାଇଜ ଲାଗିଲା।
ଓଡ଼ିଆ ଟାଇପର ଥିଲା ଯେହେତୁ।
ମାନେ ମୋତେ ଗୋଟେ କନସର୍ନ ଲାଗିଲା କି ଆକ୍ଚୁଆଲି ମୋ ପାଠ ତ ଇଣ୍ଡଷ୍ଟ୍ରିର କିଛି ପଢ଼ିନି, ଫିଲ୍ମ କିଛି ପଢ଼ିନି, ମୁଁ କଥା କଥା ବି କହିଯାଉନି, ମାନେ ଇଂଲିଶ ତ ଭୁଲି ଯାଆନ୍ତୁ, ତ ହିନ୍ଦୀ ଯଦି କହିଯାଉନି ତ ମୁଁ କେମିତି ଷ୍ଟାର୍ଟ କରିବି?
ତାପରେ ପୁଣି ହିନ୍ଦୀର କଥା।
That was the first
star sir.
ମାନେ ଚ୍ୟାଲେଞ୍ଜ ଆପଣ accept କରିଗଲେ।
challenge, that was the challenge.